ହରି ଓଁ ନମଃ ଶିବାୟ। ଓଁ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୋକ୍ଷୟମାମୃତାत्। ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି, ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମୋସ୍ତୁତେ। ସର୍ବବାଧା ପ୍ରଶମନଂ ଲୋକେଶ ଅଖିଳେଶ୍ୱରୀ। ହରି ଓଁ ନମଃ ଶିବାୟ। ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱାଧା ନମୋସ୍ତୁତେ। ହରି ଓଁ ନମଃ ଶିବାୟ। ଓଁ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଅଚ୍ୟୁତଂ କେଶବଂ ରାମ ନାରାୟଣಂ କୃଷ୍ଣ ଦାମୋଦରଂ ବାସୁଦେବଂ ହରି। ରାଧେ କୃଷ୍ଣ ରାଧେ କୃଷ୍ଣ। କାର୍ତ୍ତିକ ମାସ ହେଉଛି ଗୋଟିଏ ଧର୍ମର ମାସ। ବର୍ଷ ସାରା ଆମ ହିନ୍ଦୁ ପରମ୍ପରା ସନାତନ ଧର୍ମରେ ଇଏ କାର୍ତ୍ତିକ ମାସକୁ ଆମେ ବର୍ଷ ସାରା ସମସ୍ତେ ହିନ୍ଦୁମାନେ ଅପେକ୍ଷା କରି ରହିଥାଉ ଏହି ମାସକୁ। ଏହି ମାସରେ ଆମେ ସମସ୍ତେ ଧର୍ମ କିଛି ଅର୍ଜନ କରିଯିବାର ଆଶା ରଖିଥାଉ। ତେଣୁକରି ଏହି ମାସରେ ଭଗବାନ କାହିଁକି ଏହି ମାସର ଧର୍ମର ମାସ ହେଇଛି ନା, ଏହି ମାସରେ ପ୍ରଭୁ ଶ୍ରୀକୃଷ୍ଣ, ପ୍ରଭୁ ବିଷ୍ଣୁ ସେ ଏହି ମାସରେ ମତ୍ସ୍ୟ ଅବତାର ଗ୍ରହଣ କରିଥିଲେ। ମତ୍ସ୍ୟ ଅବତାର ଗ୍ରହଣ କରିକିରି ସେ ସାରା ପୃଥିବୀକୁ ସପ୍ତ ଋଷିମାନଙ୍କୁ ସେ କ'ଣ କରିଥିଲେ ନା ଜଳାର୍ଣ୍ଣବ କରିକିରି ସମସ୍ତଙ୍କୁ ରକ୍ଷା କରିଥିଲେ। ତେଣୁକରି ଏହି ମାସରେ ସବୁ ଧର୍ମ ଅର୍ଜନ କରିବା ପାଇଁକି ପ୍ରାତଃ ସ୍ନାନ କରାଯାଏ। ପ୍ରତ୍ୟୁଷରୁ ଉଠି ବା ରାତ୍ର କିଛି ଘଡ଼ି ଥାଇକି ଉଠି ସମସ୍ତେ ଦିବା ସ୍ନାନ କରନ୍ତି ଏବଂ ଏଠି ଏଇ ମାସରେ ବୃନ୍ଦାବତୀ ପୂଜାକୁ ବିଶେଷ କରି ଗୁରୁତ୍ୱ ଦିଆଯାଏ। ତେଣୁକରି ଆମେ ପ୍ରାତଃ ସ୍ନାନ କରି ବୃନ୍ଦାବତୀଙ୍କୁ ପୂଜା କରି ଆଉ ସମସ୍ତେ ମୁରୁଜ ପକାଉ ବୃନ୍ଦାବତୀ ମୂଳେ। କାରଣ ଏଇଠି କୁହାଯାଇଛି ଯେ ଯେତେ ରେଣୁ ମୁରୁଜ ପଡ଼େ ସେତେ ଆମେ ପୁଣ୍ୟ ଅର୍ଜନ କରୁ। ତେଣୁକରି ସେ ଏଇ ମାସରେ ବିଶେଷ କରି ପଞ୍ଚୁକରେ ପକାନ୍ତି, କେହି କେହି ମଧ୍ୟ ମାସ ସାରା ମୁରୁଜ ପକାନ୍ତି। ତାପରେ ଏ ମାସରେ ବିଶେଷ କରି ଶିବ ଦର୍ଶନ ଏବଂ ବିଷ୍ଣୁ ଦର୍ଶନକୁ ଗୁରୁତ୍ୱ ଦିଆଯାଏ। କାରଣ ଶିବାଳୟ ଏବଂ ବିଷ୍ଣୁଙ୍କ ଆଳୟକୁ ଯାଇକିରି ହବିଷ୍ୟ ବ୍ରତ ପାଳନ କରାଯାଏ। ବିଶେଷ କରି ବ୍ରାହ୍ମଣ ଘରେ ଆଉ ଅନ୍ୟାନ୍ୟ ବିଧବା ସ୍ତ୍ରୀ ଲୋକମାନେ ଯେଉଁମାନଙ୍କର ବିଷ୍ଣୁଙ୍କର ଠାରେ ବିଶେଷ ଭକ୍ତି ଥାଏ, ଆଉ ସେମାନେ କ'ଣ କରନ୍ତି ନା ହବିଷ୍ୟ ପାଳନ କରନ୍ତି। ଏଇ ମାସରେ ଗୋଟିଏ ଥର ଏକାନ୍ନ ଗୋଟିଏ ଥର ଭକ୍ଷଣ କରନ୍ତି ସେମାନେ, ଆଉ ସନ୍ଧ୍ୟାବେଳେ ଆଳତି କରାଯାଏ। ଆଉ ଏଇ ମାସକୁ ତେଣୁକରି ବିଶେଷ କରି ଧର୍ମ ଅର୍ଜନ କରିବା ପାଇଁ ବିଶେଷ ଭାବରେ ଆମେ ଗୁରୁତ୍ୱ ଦେଇଥାଉ। ଆଉ ହରେ କୃଷ୍ଣ ହରେ ରାମ ଏଇ ମାସରେ ବିଶେଷ କରି କୀର୍ତ୍ତନ ସଂକୀର୍ତ୍ତନ କରାଯାଏ ମନ୍ଦିରମାନଙ୍କରେ। ତେଣୁକରି ଆମେ ହିନ୍ଦୁ ପରମ୍ପରାକୁ ବଜାୟ ରଖିବା ପାଇଁ ଏଇ ମାସଟିକୁ ଆମେ ସମସ୍ତେ ନାରୀ ପୁରୁଷ ନିର୍ବିଶେଷରେ ଆମେ ସବୁବେଳ ପାଇଁ ଗୁରୁତ୍ୱ ଦେଇ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରିବା ଏବଂ ପ୍ରଭୁଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରିବା, ଯେମିତି ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁ ଭୟଙ୍କର ମହାମାରୀ ଆସିଛି କରୋନା, ସମସ୍ତେ ଆମେ ଏଠି ପ୍ରାର୍ଥନା କରିବା ପ୍ରଭୁ ପୂର୍ଣ୍ଣେଶ୍ୱରଙ୍କ ପୀଠରେ। ସମସ୍ତେ ଆମେ ଅନୁନୟ ବିନୟ କରି ପ୍ରଭୁ ବିଷ୍ଣୁଙ୍କ ଚରଣରେ, ପ୍ରଭୁ ଶିବଙ୍କ ଚରଣରେ, ମହାମାୟା ଯୋଗମାୟାଙ୍କ ଚରଣରେ, ମା ଲକ୍ଷ୍ମୀଙ୍କ ଚରଣରେ ସମସ୍ତେ ଆମେ ପ୍ରାର୍ଥନା କରିବା ପ୍ରଭୁ କେମିତି ଏ ବ୍ରହ୍ମାଣ୍ଡ ଏ ବିଶ୍ୱରୁ ଏ ମହାମାରୀ ଭୟକୁ ଦୂର କରି ଆମ ସମସ୍ତଙ୍କୁ ନିରୋଗ ରଖନ୍ତୁ ବୋଲି। କେବଳ କାର୍ତ୍ତିକ ମାସକୁ ଗୁରୁତ୍ୱ ଦେବା, ଆମ ଜୀବନକୁ ଆମେ ସବୁବେଳେ ଚେଷ୍ଟା କରିବା ଆମେ ପୁଣ୍ୟମୟ କରିବା ପାଇଁ, ସବୁବେଳେ ପରୋପକାର କରିବା, ଅନ୍ୟକୁ ଈର୍ଷା କରିବାନି। ଏଇଠିକି ମା ଭଉଣୀମାନେ ସମସ୍ତେ ଆସିଛେ, ମନରୁ ଈର୍ଷା ଦୂରେଇ ଦେବା। ପରସ୍ପର ପରସ୍ପରକୁ ଆମେ ଏଠିକି ଆସୁଛେ, କିନ୍ତୁ ସମସ୍ତଙ୍କ ମନରେ କେବଳ ପ୍ରଭୁଙ୍କ ଭକ୍ତି ଥାଉ, ଆଉ ମାନେ ଈର୍ଷା ଭାବ ନେଇ ଆମେ ଗୋଟେ ନିଜକୁ ଶ୍ରେଷ୍ଠତର ଦେଖା ସେସବୁ ନ କରି ପ୍ରଭୁଙ୍କ ଚରଣରେ ଆମେ ସମସ୍ତେ ଦାସ ଦାସୀ, ଏମିତି କରି ଆମେ ତାଙ୍କ ଚରଣରେ ନିଜକୁ ସମର୍ପଣ କରିବା। ମୁଁ ଜ୍ଞାନୀ, ମୁଁ ଗୋଟେ ନିଜସ୍ୱ ଅଭିମାନ ରଖିବା ନାହିଁ କେବେଳେ ଅନ୍ତରରେ। ଆମେ ସମସ୍ତେ ତାଙ୍କ ଚରଣରେ ଦାସୀ। ତେଣୁକରି ଆମେ ଜୀବନ ମାନେ ପ୍ରତି 12 ମାସ ସାରା ଧର୍ମ ମାସ ବୋଲି ଭାବିବା। କେବଳ କାର୍ତ୍ତିକରେ ପୁଣ୍ୟ କରିବା ଆଉ ଅନ୍ୟ ସମୟରେ ସମସ୍ତଙ୍କର କ୍ଷତି କରିବା ବା ପରକୁ ଈର୍ଷା କରିବା ବା ପର ଚର୍ଚ୍ଚା କରିବା, ପର ଆଲୋଚନା କରିବା, ସେସବୁ ନ କରି ଏଇଠି ସମସ୍ତେ ସଂକଳ୍ପ କରି ମନେ ଭାବିବା ଯେ ସବୁବେଳେ ଆମ ଜୀବନ ସାରା ଆମେ ଏ କାର୍ତ୍ତିକ ବ୍ରତରେ ଯାହା ସବୁ ଅନୁକରଣ କରୁଛେ, ଯେମିତି ସବୁବେଳେ ଆମ ଜୀବନରେ ସେଇଟା ପ୍ରତୀୟମାନ ହଉ।
NK Media.
NK Media. Like, share and subscribe.